ଆଜି ସକାଳୁ ଗୋଟେ ରିପୋର୍ଟ ଆସିଥିଲା, ଖଣ୍ଡଗିରି ପୋଲିସ ଷ୍ଟେସନକୁ ଇନଫର୍ମେସନ୍ ମିଳିଥିଲା କି ବରମୁଣ୍ଡା ପାଖରେ ଜଣେ ବ୍ୟକ୍ତି ତାଙ୍କ ଗାଡ଼ିରେ ଯାଉଥିଲେ, ତାଙ୍କ ଉପରେ କିଛି ଲୋକ ବାଇକ୍ରେ ଆସିଛନ୍ତି ଆଉ ଆସିକି ତାଙ୍କ ଉପରେ ଏକ୍ସପ୍ଲୋସିଭ୍ ଗାଡ଼ି ଉପରେ ପକାଇଛନ୍ତି ଆଉ ଗାଡ଼ିକୁ ଡ୍ୟାମେଜ୍ କରିଛନ୍ତି। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ସେ ଘଟଣାସ୍ଥଳକୁ ଯାଇଛି ଆଉ ସେ ଲୋକକୁ ଆମେ ରେସ୍କ୍ୟୁ କରିଛୁ ଆଉ ତାଙ୍କୁ ଫାର୍ଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରାଇଲା ପରେ ତାଙ୍କୁ ବର୍ତ୍ତମାନ ଆମେ ପଚରାଉଚରା କରୁଛୁ କି କ'ଣ ଘଟଣା ରିଲେଟେଡ଼ ଇନସିଡେଣ୍ଟ ହେଇପାରେ। ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହେଇସାରିଛି। ଆମେ ଗୋଟେ କେସ୍ ରେଜିଷ୍ଟର କରିବାକୁ ଯାଉଛୁ ଆଉ ସେ ଯାହା ଆମକୁ ଇନଫର୍ମେସନ୍ ଦେଉଛନ୍ତି ସେ ଅନୁସାରେ ଆମେ କାମ କରିବୁ ଆଉ ଅତି ଶୀଘ୍ର କେସ୍କୁ ଆମେ ଡିଟେକ୍ସନ୍ କରିବାକୁ ଚେଷ୍ଟା କରିବୁ।
ଚର୍ଚ୍ଚା ହେଉଛି ଯେ ସାର୍, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇ ଘଟଣାଟା ହୋଇଛି। ଏଇଟା କିଛି ଗୋଷ୍ଠୀ ସଂଘର୍ଷ, ଦୁଇଟି ଗୋଷ୍ଠୀର ସଂଘର୍ଷ ନା ୟା ପଛରେ ଆଉ କ'ଣ କାରଣ ରହିଛି?
ନାଇଁ, ଦେଖନ୍ତୁ, କ୍ଲିଅର କାରଣ ତ ଏବେ ସୁଦ୍ଧା ଜଣାପଡ଼ିନି, ପରନ୍ତୁ ଯାହା ଲାଗୁଛି ପୂର୍ବ ଶତ୍ରୁତା କିଛି ଏମାନଙ୍କ ଭିତରେ ଥିବ, ସେଥିପାଇଁ ଏମିତି ସବୁ ଘଟଣା କରିଛନ୍ତି। ବିନା କାରଣରେ ତ କେହି ବି କରିବ ନାହିଁ। ସେଇ ସବୁ କାରଣ ସବୁ ପୁରୁଣା ଯାହା ଏମାନଙ୍କର ଅଛି ରିଲେସନ୍, ସେଇ ସବୁ ଆମେ ତଦନ୍ତରେ ବାହାର କରିବୁ ଆଉ ଯାହା ବି ଅଛି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରିକି।
ମମତା ସାମନ୍ତସିଂହାର ଯାହା ଗାଡ଼ିଟା ହୋଇଛି, ତାଙ୍କ ସହିତ ରାଜେଶ ସେ ଜଣାପଡ଼ୁଛି, ସେ ତାଙ୍କ ସହିତ ଯେଉଁ ବୋମା ଫିଙ୍ଗିଥିବା ଲୋକ ଯେଉଁମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବୋଲି ଜଣାପଡ଼ୁଛି, ଯିଏକି ନିର୍ବାଚନ ଲଢ଼ିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କେସ୍ ରେଜିଷ୍ଟର ହେଇଛି ଆଉ ଏତେ ସବୁ ଡିଟେଲ୍ କିଛି ସେ ଆମକୁ ଦେଇନାହାନ୍ତି। ଜଣେ ବ୍ୟକ୍ତି ଯାହାର ଗାଡ଼ି ଅଛି, ସେ ଲୋକ କିଏ ଚଲାଉଥିଲା ସେତିକି ଆଇଡେଣ୍ଟିଫାଇ ହେଇଛି ଆଉ ବାକି ଆମେ ଘଟଣାକୁ ଆଉ ତଦନ୍ତ କରିବୁ। ଯାହା ଲାଗୁଛି ବି ପୁରୁଣା ଶତ୍ରୁତା କିଛି ସେମାନଙ୍କର ରହିଛି, ଯାହାଫଳରେ କି ଏମିତି ସେ ବି ଯାହା କହୁଛନ୍ତି, ଯାହା ଯାହା ଉପରେ ସେମାନେ ଡାଉଟ୍ କରୁଛନ୍ତି, ସେସବୁ ତାଙ୍କର ବହୁତ ପୁରୁଣା କିଛି ରିଲେସନ୍କୁ ନେଇକି ସେମାନେ ଆମକୁ ହିଣ୍ଟସ୍ ଦେଉଛନ୍ତି।